Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। ସକାଳେ ନିଜର ସମସ୍ତ ବାସି କାମ ଶେଷ କରି ମୁଁ ଆରମ୍ଭ କରିଦେଇଛି ସିଲେଇ। ମାନେ ଝିଅକୁ ସ୍କୁଲରେ ଛାଡ଼ି ଦେଇ ଆସିଛି। ଆଜି ଶନିବାର, ଆଉ ସ୍କୁଲରେ ଛାଡ଼ି ଦେଇ ଆସିକି ମୁଁ ଭାବିଲି ଯେ ଆଉ ବସିବିନି, ମୁଁ କିଛି କାମ କରିବି। ତ ସିଲେଇ କାମ କିଛି ବାକିଛି, ଟିକେ ଲେଟ୍ କରିକି ଗାଧେଇବି। ଥଣ୍ଡା ଥଣ୍ଡା ତ ଲାଗୁଛି, ଇଚ୍ଛା ହେଉନି, ଟିକେ ଅଳସୁଆ ହେଇଯାଏ ଥଣ୍ଡା ଦିନରେ। ଆଉ ଏପଟେ ଯେଉଁ ସାନ ଝିଅକୁ ସ୍କୁଲ ଗଲି ଛାଡ଼ିବା ପାଇଁ, ସେଇ ସମୟରେ ମୋର ବଡ଼ ଝିଅ ବି ଉଠି ପଡ଼ିଛି। ତ ସିଏ ଉଠି ପଡ଼ିଛି ମାନେ ସିଏ ତ ସାଙ୍ଗେ ସାଙ୍ଗେ ଖାଏନି, ଆପଣମାନେ ସମସ୍ତେ ଜାଣିଥିବେ। ତ ସିଏ ଟିକେ ଟିଭି ଦେଖିବ, ଟିକେ ମୁହଁ ପୋଛିଦେବି, ତା ଯାବତୀୟ କାମ ଶେଷ କରିବା ସାଙ୍ଗରେ ମୁଁ ବି ଟିକେ ସିଲେଇ କରିନି। ତ କିଛି କାମ ଅଛି ଯେଉଁଟାକି ଆଜି 10ଟା ସୁଦ୍ଧା ସମସ୍ତେ ନେବେ। ତ ସେଇ ସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିକି ମୁଁ ମୋର ଦିନରେ ଯାହା କାମ ସବୁ ରୋଷେଇ କାମ ଆରମ୍ଭ କରିବି ବୋଲି ଭାବିଛି। ମୁଣ୍ଡ ବି ଆଜି ଟିକେ ଧୋଇବି ବୋଲି ଭାବିଛି। ତ ଚାଲନ୍ତୁ, ସବୁଦିନ ପରି ଏ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10ଟା। ଏବେ ମୋର କାମ ସରିଲା। କାମ ସରିଲା ମାନେ ଆକ୍ଚୁଆଲି ସବୁ କାମ ଲେଟ୍। ମୁଁ କିଛି ବି ପାଟିରେ ବି ଦେଇନଥିନି। ଏଇ ଯେ ସକାଳେ ପାଖରୁ କିଛି କାମ ସରିନି। ଆଜି ଲାଇନ୍ ଚାଲିଯିବ ମେସେଜ୍ ଦେଇଥିଲା, ଏବେ ବୋଧେ ଲାଇନ୍ ପଳେଇବ। ମୋର ୱାସିଂ ମେସିନ୍ ଆଉ ଅଳ୍ପ ଟିକେ କମ୍ପ୍ଲିଟ୍ ହେବାର ଥିଲା, ସବୁ ମାନେ ଲେଟ୍ ହେଇଗଲା। ସିଲେଇ ପାଖରେ ବସିଲି ନା, ଥରେ ବସିଲା ମାତ୍ରେ ଜାଣିଥିବେ କେମିତି ସାଙ୍ଗେ ସାଙ୍ଗେ ତ ଆମ ମନ ଇଚ୍ଛା ସରେନି କାମ। ତ ଲେଟ୍ ହେଇଗଲାଣି, ସବୁ ଲେଟ୍। 10ଟା 11:30 ସୁଦ୍ଧା ଝିଅକୁ ଯିବା ପାଇଁ ହେବ ସ୍କୁଲ ଆଣିବା ପାଇଁ। ଛୋଟ ଛୋଟ କାଟ, ଛୋଟ ଛୋଟ। ରୂପାଲି ମୋର ପରିବା କାଟି ଦେଉଛି। ହଁ, ଆଉ ଟିକେ ଛୋଟ ଛୋଟ କାଟ, ଆଉ ଛୋଟ ଛୋଟ। ହୁଁ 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 ପୁରା ଛୋଟ ଛୋଟ। ହୁଁ ହୁଁ ଛୋଟ ଛୋଟ ଆଳୁ, ଛୋଟ ଛୋଟ। ହଁ, ସେଟା ସବୁ ଛୋଟ ଛୋଟ କରିଦେ। ଆଜି ଖାଇବା ପାଇଁ ଅଲଗା ରକମ କରିବି। ତ ରୂପାଲି ଏଇ ବସିଲା, ରୂପାଲି ଖାଇସାରିଲାଣି। କୁମକୁମ ବସିଛି ବାଥରୁମରେ, କୁମକୁମ ବସିଛି ବାଥରୁମରେ। କାମ ସବୁ ସରିଯାଇଛି, ଚିଲେଇଲାଣି ଛୁଆଟା ମୋର। ସକାଳ ପୂରୁ କିଛି ଖାଇନି, ତାର ବି ଟିକେ ଦେହଟା ଭଲ ନାହିଁ, କି ଇଣ୍ଟରନାଲ୍ ତାର ପ୍ରୋବ୍ଲେମ୍, ଯାହା ସବୁ ସମସ୍ୟା ନେଇକି ଚାଲିଛି, ତଥାପି ହସୁଛି। ଭଗବାନଙ୍କର ଆଶୀର୍ବାଦ ଥାଉ, ଏମିତି ମିନୁ ମରିବା ପର୍ଯ୍ୟନ୍ତ ହସୁଥାଉ। ଭଉଣୀମାନେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ସକାଳେ ସକାଳେ ସବୁ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ। ବହୁତ ମାନେ ଦୁରିଆ ଦୁରିଆରୁ ବି ବହୁତ ମାନେ ମେସେଜ୍ ଆସେ ଭଉଣୀମାନଙ୍କର। ବ୍ଲଗ୍ ଦେଖେ ଯେ ସେମାନେ ଚାଇନା ସାଇଡ଼୍, ନେପାଳରୁ ବି ମୋର ମେସେଜ୍ ଆସିଛି ଯେ ଦିଦି ନାଇସ୍ ବ୍ଲଗ୍, କିନ୍ତୁ ତାଙ୍କ ଭାଷା ମୁଁ ବୁଝିପାରୁନି। ସବୁ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ଭଲ ପାଉଥିବା ଯୋଗୁଁ। ଖୁସି ଲାଗେ, ମୋ ମନ କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଚାଲନ୍ତୁ, ଆଜି ବି ଦିନଟାରେ ସେୟାର କରିବି। ସେପଟେ ମେସିନ୍ର ଆବାଜ ହେଉଛି, କୁମକୁମ କାମ କରିବି। ତ ଚାଲନ୍ତୁ, ସବୁ ଭିତରେ ସବୁ ସେୟାର କରିବି, ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଜଣେ ଭଉଣୀ ଆସିଛନ୍ତି ମାନେ ମୋ ପାଖକୁ ସିଲେଇ ପାଇଁ। ସେ ବାହାରେ ବସିଛନ୍ତି, ମାନେ ଅପେକ୍ଷା କରିଛନ୍ତି। ଆଉ ସେଇ ସମୟରେ କୁମକୁମ ଖାଇବ। ସିଏ ମାନେ ତା ଗଧେଇକି ନେଇ ଆସିଛି, ସେ ପୁରା ମାନେ ପାଗଳା ଭଳିଆ ହେଲାଣି, 10:30 ପାର ହେଲାଣି। ତ ସେ ଅପେକ୍ଷା କରିଛନ୍ତି। ତ ଏଇଠି ଗୋଟେ କଥା କହିବି ଯେ ମୋ ଭଉଣୀମାନେ ଯେଉଁମାନେ ବି ଆସନ୍ତି ମୋ ପାଖକୁ ସିଲେଇ ମୋତେ ଦେବା ପାଇଁ, ସେମାନେ କୁହନ୍ତି ଯେ ଦିଦି, ତୁମେ ଆରାମସେ କୁମକୁମ କାମ କରିକି ମୋର ସିଲେଇ କରିବ। ଅର୍ଜେଣ୍ଟ କାମ ମୁଁ ବହୁତ କମ୍ ନିଏ, ବହୁତ କମ୍ ନିଏ, କାହିଁକିନା ମୁଁ ଏତେ ସବୁ ରିସ୍କ ନେବା ପାଇଁ ଚାହେଁନି। କୁମକୁମ ଅଛି, ଗୁନଗୁନ ଅଛି, ସେମାନେ ସମସ୍ତଙ୍କ କଥା ମୋତେ ବୁଝିବା ପାଇଁ ହୁଏ। ଆଉ କୁମକୁମ ଯୋଗୁଁ ମୋତେ ଆକ୍ଚୁଆଲି ସିଲେଇର ବହୁତ ସପୋର୍ଟ ମିଳେ। ମୋ ଭଉଣୀମାନେ ପ୍ରାୟ ଯେଉଁମାନେ ମୋତେ ସିଲେଇ ଦିଅନ୍ତି, ସେମାନେ ବହୁତ ବୁଝନ୍ତି ଯେ ଆରାମସେ ତୁମେ କର, କିଛି ବ୍ୟସ୍ତ ନାହିଁ। ଏଇ ଜିନିଷଟା ମୋତେ ଭଲ ଲାଗେ। ତ ଯାହା ବି ହଉ, କୁମକୁମ ପାଇଁ ମୁଁ ଅନେକ କିଛି ସବୁ ଦିଗରୁ ସପୋର୍ଟ ବି ମୋତେ ମିଳେ ଯେ ହଁ, ମୋତେ ଅନ୍ୟ ଭଉଣୀମାନେ କେହି ବ୍ୟସ୍ତ ବିବ୍ରତ କରନ୍ତିନି, ସେଇଟା ହିଁ ଗୋଟେ ବଡ଼ କଥା।
ରୂପାଲି ଛୁଆ, ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଉତି ମା। ଆରାମସେ ଟିଭି ଦେଖୁଛି, ଖାଇଦେଲା, ଟିଭି ଦେଖିଲା। ଏରକ ଭାଗ୍ୟ କାର ଥାଏ। ଏପଟେ ମୋର ଭାତ ହେଇ ଆସିଲାଣି, ଟାଇମ୍ ହେଇଗଲାଣି, 11ଟା ପାରିଲାଣି। ଝିଅକୁ ଯିବି ଆଣିବା ପାଇଁ। ଆଉ ଏଇ ଯେ ଶାଲଗମ ମାନେ ଉଲକୋବି ଆଉ ଆଳୁ ଏକା ସାଙ୍ଗରେ ମସଲା କଷିକି ମୁଁ ବସଉଛି। ସବୁ ରକମ ମସଲା ଦେଇଦେଇଛି, କଷୁଛି। ଟିକେ କଷିଗଲା ପରେ ସେ ହେଇଯିବ। ମାନେ ଗୋଟେ ସିଠି ମାରିଦେବି, ଗୋଟେ କି ହଁ, ଗୋଟେ ସିଠି ମାରିଦେବି, ମୋର ହେଇଯିବ ତରକାରୀ। ହେଇଗଲାଣି। ସେ ଆସିଥିଲେ, ତାଙ୍କ ସାଙ୍ଗରେ ଟିକେ ମାନେ ତାଙ୍କ କାମ ଗୁଡ଼ା ସବୁ ଗୁଛେଇ ଗୁଛାଇକି ନ ନେଲେ ମୁଁ ପୁଣି ଯିବି ଯେଉଁ ମାର୍କେଟ, ଧର ଆଣିବି କିଛି, ଶୀଘ୍ର ନ ବୁଝିଲେ ତ ଆଣି ହେବନି। ତ ତାଙ୍କ ପାଇଁ ଟିକେ ଟାଇମ୍ ଦେଇତେ ଦେଇତେ 11ଟା ହେଇଗଲାଣି। ତ ଯାହା ବି ହଉ ହେଇଯିବ 11:30 ସୁଦ୍ଧା ମୋର ଏଇ ପ୍ରେସର କୁକର୍ ତରକାରୀଟା। ଆଉ ଭାତ ବନ୍ଦ କରିଦେଇଛି, ଭାତ ଗାଳି ଦେଉଛି। ଡାଲି ଅଛି, ଆଉ ଡାଲିଟା ଟିକେ ଗରମ କରିଦେବା। କାଲି ମା ଆସିଥିଲେ, ଡାଲିଟା ଟିକେ ବେଶୀ ରହିଯାଇଥିଲା। ଡାଲି ଅଛି, ଛୁଆମାନଙ୍କର ହେଇଯିବ। କୁମକୁମ ତ ଟିକେ ଡାଲି ଭାତ ଟିକେ ପକୋଡ଼ା ମକୋଡ଼ା ହେଲେ ତାର ବଢ଼ିଆ ଭାତ ଖାଇଦେବ। ରୂପାଲି ବି ଆମର କିଛି ଝମନା ନାହିଁ। ଗୁନଗୁନର ବି ପକୋଡ଼ା, ଛତୁ ପକୋଡ଼ା ହେବ। ସେ କ'ଣ ଧିଙ୍ଗଡ଼ି ଛତୁ ନା କ'ଣ କୁହନ୍ତି, ମାନେ ଆସିଥିଲେ ଆମର ପରିବାବାଲା ଭାଇ ଯିଏ ଦିଅନ୍ତି, ସେ ନେଇକି ଆସିଥିଲେ। ତ ତାଙ୍କ ପାଖକୁ ଟିକେ ରଖିଥିଲି ସେ ଛତୁ ପକୋଡ଼ା, ଡାଲି, ଆଉ ତାଙ୍କର ଏଇଟା ହେଉଛି ଉଲକୋବି ତରକାରୀ, ଆଉ ମୋର ବ୍ରୋକୋଲି।
ଆଉ ଟିକେ ପରିବା ସବୁ ରକମ ମଟର ଛୁଇଁ ଦେଇକି ଟିକେ ଡାଲି, ମାନେ ଟିକେ ଡାଲି ଦେଇକି ସିଝେଇ ଦେବି ଆଜି ମୋର ଆଜି ଏଇଟା। ତ ଚାଲ।
ବର୍ତ୍ତମାନ ଝିଅକୁ ସ୍କୁଲରୁ ନେଇ ଆସିଲା ପରେ ମୁଁ ଆରମ୍ଭ କରିଦେଲି ଛତୁର ପକୋଡ଼ାଟା। ଛତୁର ପକୋଡ଼ାଟା ଟିକେ ଗରମ ଗରମ କଲେ ଭଲ ଲାଗେ ଖାଇବା ପାଇଁ। ପକୋଡ଼ାଟା ତ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୋ ଭାଗ୍ୟରେ ଏଇ ଛତୁ ପକୋଡ଼ାଟା ନାହିଁ। କାହିଁକି ନା ଛତୁ ଖାଇଲେ ମୋର ତ ଏଲାର୍ଜି ବାହାରେ, ମୋର ଖାଇଲେ ହଜମ ହୁଏନି। ଯାହା ବି ହଉ, ଛୁଆମାନଙ୍କ ପାଇଁ ତ କରିବା ପାଇଁ ହେବ, ତ ଛୁଆମାନଙ୍କ ପାଇଁ ବନେଇ।
ଗରମ ଗରମ ଛତୁ ପକୋଡ଼ା ଗୋଟେ ବଡ଼ଟେ ନେଇ, ଗରମ ଗରମ ରୂପାଲି ନେ, ଗରମ ଗରମ ଛତୁ ପକୋଡ଼ା। ଏଟା ତ ବୋଇତାଳୁ ଫୁଲ ବଡ଼ା ରଖା ହେଇଛି ବେ। ଟିଭିଟା ଟିକେ ସାଉଣ୍ଡ କମେଇ ଦେ। ଏଇ ଯେ ଦିଦି, ଟିକେ ସାଉଣ୍ଡ କମା। ଦିଦି, ଟିକେ ସାଉଣ୍ଡ କମା। ଆଜି ଏ କାହିଁ ଝାମ୍ପୁରି ହେଇଛି ଜାଣିଛନ୍ ନା? ମୁଣ୍ଡ ସାମ୍ପୋ କରିଛି, ଗୋଟେ ଉକୁନି ବାଚିଲ। ତା କି হয়েছে? ଆମେ ବି ଆମର ବି ତ ଛୋଟବେଳେ ଉକୁନି ବାହାରିছিল, ଉକୁନି ଉକୁନି। ଭିଡ଼ିଓ କରିବି କେରକ। ଦେଖ, ମୋ ବାଁ ହାତ ଅମୃତ। ହେନେ ହେନେ ନେ। ମା ଫିଙ୍ଗି ଦେଲା ଲୋ ଦିଦି। ସେ କେ କୁଣରେ ଫିଙ୍ଗି ତୁ ତୋର ଖାଇତେ ଦେନିଲ। ଭଲ ଲାଗୁନି, ଟାଣ ହେଇଛି। ଗୋଟା ଗୋଟାକୁ। ହୁଁ, ୟାର କିଛି ଖାଉଥିଲ?
ଏଇ ଯେ କୁମକୁମ ଛତୁ ପକୋଡ଼ା ପରେ ତାକୁ ଭୋକ ଲାଗିଲା। ସିଏ ଥରେ ତାକୁ ଖାଇ ମାନେ ଦେଲ ସେଇ ସବୁ ଟେଷ୍ଟି ଜିନିଷ, ତାପରେ ସେ ଖାଇବା ପାଇଁ ବ୍ୟସ୍ତ ହେଇଗଲା। ତ ମୁଁ ଆଉ ଡେରି କରିବି କାହିଁ? ଛୁଆମାନଙ୍କର ଯେତେବେଳେ ହେଇଯାଇଛି, ମୁଁ ତାକୁ ଦେଇଦେଲି। କିନ୍ତୁ ଆକ୍ଚୁଆଲି କୁମକୁମ ଡାଲି, ଆଳୁ ଚଟଣି ଏଇସବୁ ଜିନିଷଟା, ନରମ ଜିନିଷଟା ଟିକେ ଭଲ ଖାଏ। ଛତୁ ପକୋଡ଼ାରେ ଟିକେ କୁଡ଼କୁଡ଼ିଆ ହେଇଛି, ସେଟା ଆମ ସମସ୍ତଙ୍କୁ ସିନା ମାନେ ଖାଇପାରିବୁ, ସିଏ ଟିକେ ସେଇ ଜିନିଷଟା ବୁଝିପାରେନି। ତ ଯାହା ହଉ, କଷ୍ଟମଷ୍ଟେ ତାକୁ ଟିକେ ନରମ ନରମ ଟିକେ ଚାପି ଚୁପି ଦେଇକି ତାକୁ ଦେଲି। ସେ ଖାଇଛି ଆଉ ଖାଇଦେଲା, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ତାକୁ କଷ୍ଟ ହୁଏ, ସେଇ ଜିନିଷ ଗୁଡ଼ା ସେ ଜାଣିପାରେନି, ଦାନ୍ତର ଠିକ୍ରେ ଚୁବାଏନି, ଭାତ ଘିଟେ। ତ ସେଇ ଅନୁଯାୟୀ ତାକୁ ଟିକେ ମାନେ ଜିନିଷଟା ଅସୁବିଧା ହେଲା। ତଥାପି ମୋ ଛୁଆକୁ ଅଭ୍ୟାସ କରେଇ ଦେଇଛି ଯେ ମୁଁ ଯାହା ଖାଏ ସେ ସେୟା ଖାଏ। ତ ସେଇଭଳିଆ ଅଭ୍ୟାସ ଯୋଗୁଁ ମୋତେ ଟିକେ ସୁବିଧା ହୁଏ, ତା ମାନେ ତାକୁ ନେଇକି ଆଡ଼ଜଷ୍ଟ କରାଟା ଟିକେ ସୁବିଧା ହିଁ ହୁଏ, ନହେଲେ ତ ବହୁତ ହି ହଇରାଣ ହୁଅନ୍ତି। ଆଜି ମୁଁ ଯେଉଁ ସମୟରେ ମାନେ ବଡ଼ ଝିଅକୁ ଖୋଉଥିଲି, ସେଇ ସମୟରେ ମାନେ କ୍ୟାମେରାଟା ମୁଁ ବ୍ୟାକ୍ କରିଦେଲି ଯେ ଦେଖନ୍ତୁ ପଛପଟେ କ'ଣ ହେଉଛି। ଏଇଟା ତ ମୁଁ ମୋ ଫ୍ରଣ୍ଟ କ୍ୟାମେରାରେ ମୁଁ କୁମକୁମକୁ ଖୋଉଥିଲି, ଭିଡ଼ିଓ କରିଲି, ବ୍ୟାକ୍ କରିକି ଦେଖେଇଦେଲି ଯେ ତାର ମାନେ ବଡ଼ ମା କୁମକୁମକୁ, ସରି, ଗୁନଗୁନକୁ ଖୋଇ ଦେଉଛି, ଯେଟା ଗୁନଗୁନକୁ ନ ଖୋଇଦେଲେ ସେ ଠିକ୍ରେ ଖାଇବନି ବୋଲି ଗୁନଗୁନକୁ ତା ବଡ଼ ମା ଖୋଇ ଦେଉଛି। ଏମିତି ଛୋଟବେଳେ ମ୍ୟାକ୍ସିମମ୍ ଟାଇମ୍ ମାନେ ଗୁନଗୁନ ତା ବଡ଼ ମା ହାତରେ ଖାଇକି ବଡ଼ ହେଇଛି, ଯେଉଁଟାକି ଏକା ସମୟରେ ଦୁଇଟା ଛୁଆ କାନ୍ଦିବେ, ତ ସେଇ ସମୟଟା ଦିଦି ସାନ ଝିଅଟାକୁ ନେଇ ନେଇକି ତାକୁ ଖୁଆଏ। ଆଉ ଏପଟେ ଆମର ରୂପାଲି ତ ବସିକି ଖାଉଛି। ରୂପାଲିକି ତ ଆଉ ଖୋଇବା ପାଇଁ ହୁଏନି। ଗୁନଗୁନ ତ ବେଶୀ ଝମେଲା କରେ ଯେ ପେଟ ଭର୍ତ୍ତି ଖାଇବନି, ଝମେଲା କ'ଣ, ଏଇ ଖାଇବାର ଖାଇବ, ହିଞ୍ଚିନ୍ କରିକି ଖାଇବ, ତ ସେଥିପାଇଁ ତା ବଡ଼ମା ତାକୁ ଖୋଇ ଦେଉଛି। ବର୍ତ୍ତମାନ ହେଇଛି ଦ୍ୱିପ୍ରହର ଟାଇମ୍। ତ ଦ୍ୱିପ୍ରହର ମାନେ 3ଟା 3:30 ହେବ। ସେଇ ସମୟରେ ଆମେ ଦିଦି ମୁଁ ବାହାରି ପଡ଼ିଛେ, ଆମର କିଛି ବାହାର କାମ ଅଛି କରିବା ପାଇଁ। ତା ସାଙ୍ଗରେ ଟିକେ ଶାଶୁ ଘରେ ଯିବି ବୋଲି ଭାବିଛି। ତ ଚାଲନ୍ତୁ, ସବୁ କାମ ଭିତରେ ସେପଟେ ବି ଟିକେ ବୁଲି ଆସି ଟିକେ ଶାଶୁ ଶ୍ୱଶୁରଙ୍କ ପାଖରେ ଟିକେ ଦେଖା କରିବା ପାଇଁ ମନ ହେଲା। ମୁଁ ଦିଦି ଚାଲ ଟିକେ ଯିବା। ଦିଦି କହିଲା ହଁ ଠିକ୍ ଅଛି, ଚାଲ ଯିବା। ତ ମାନେ ସାନ ଝିଅ ଆଉ ବଡ଼ ଝିଅ ତା ସାଙ୍ଗରେ ରୂପାଲି ଘରେ ରହିଲେ, ଆମେ ଗଲେ ଶାଶୁ ଘରେ ପହଞ୍ଚିଗଲେ। ଏଇ ଯେ ଦେଖନ୍ତୁ ଟିକେ ବସିଛି। ଆଉ ମୁଁ ଯେ ମାନେ ମା ନେଇଥିଲେ ଆଣିଥିଲେ ଯେଉଁ ମିଠା ଆଉ ଇଏ ମାନେ ବାପାଙ୍କ ପାଇଁ ମାଆଙ୍କ ପାଇଁ ଟିକେ ନେଇଯାଇଥିଲି। ମୁଁ ସେଠି ବାପାଙ୍କୁ ବାଢ଼ିକି ଦେଲି, ବାପା ସାଙ୍ଗେ ସାଙ୍ଗେ ଖାଉଛନ୍ତି। ବୟସ ବହୁତ ହେଇଗଲାଣି, ଭାବିଲେ ଦୁଃଖ ଲାଗେ। ଆମର ବି ଦିନେ ଏମିତି ସମୟ ଆସିବ। ଯାହା ହଉ, ଶାଶୁ ଶ୍ୱଶୁରଙ୍କ ପାଖରେ ଟିକେ ଦେଖା କରିକି ଟିକେ ସମୟ କଥା କହିକି, ଅଧଘଣ୍ଟେ ମାତ୍ର କଥା କହିକି ମୁଁ ପଳେଇ ଆସିଥିଲି, କାହିଁକିନା ଛୁଆମାନଙ୍କୁ ଛାଡ଼ିକି ଯାଇଛି। ତ ଦେଖିପାରୁଥିବେ ମୋ ଶାଶୁ ଘରେ ଟିକେ ବୁଲେଇ ଦେଲି କ୍ୟାମେରାଟା।
ଶାଶୁଘରୁ ଫେରିବା ବାଟରେ ଗୋଟେ ସାଇଡ଼ରେ ରାସ୍ତାରେ ବହୁତ କଣ୍ଢେଇ ବିକ୍ରି ହେଉଥିଲା, ତ ସେଠି ଟିକେ ଅଟକି ଗଲି। ଏଇସବୁ ଦେଖିଲେ ନା ମନଟା ଟିକେ ମାନେ କେମିତି ହୁଏ। ମୁଁ ଚାଲ ଟିକେ ଦେଖିବା, ଟିକେ ରେଟ୍ ପଚାରିବା କେତେ କ'ଣ। ଦିଦି ବିରକ୍ତି ହେଉଥିଲା, ଚାଲ ସନ୍ଧ୍ୟା ହେଲାଣି। ମାନେ ହଁ, ସନ୍ଧ୍ୟା ତ ହେଲାଣି, ଖାଲି 5 ମିନିଟ୍। ତ 5 ମିନିଟ୍ ଭିତରେ ସବୁ ଜିନିଷ ରେଟ୍ ଗୁଡ଼ା ଟିକେ ପଚାରିଦେଲି। ଟିକେ ପଚାରିବା ପାଇଁ ଭଲ ଲାଗେ, ରଖେ କି ନ ରଖେ। ତାପରେ ଲାଷ୍ଟରେ ମୁଁ ଗୋଟେ ଛୋଟ କ'ଣ ସେଟା, ଏଇ ଯେ ଦେଖିବେ, ଏଇ କଣ୍ଢେଇଟା ମୁଁ ରଖିଲି। ମାନେ ନା ଏତେ କଷ୍ଟରେ ତାଙ୍କମାନଙ୍କୁ ଏତେ ରେଟ୍ ପଚାରିଲି, ଗୋଟେ ଜିନିଷ ନେବା। ତ ଏଇ ଜିନିଷଟା ନେଇକି ଆମେ ଘର ପହଞ୍ଚିଲୁ। ତ ଏଇ ଯେ ଦେଖିପାରୁଥିବେ, ଜିନିଷଟା ଭଲ ହେଇଛି କି ନାହିଁ, କଣ୍ଢେଇଟା ତିଆରି କରିକି ରାସ୍ତାରେ ବିକ୍ରି କରୁଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ଘର ପହଞ୍ଚିଗଲି। ଏଇ ଯେ ପୁଣି ହସ ହସ ମୁହଁ ରଖିଛି। ଅନେକ କିଛି ଦିନ ସାରାର ମୁଁ କାମ କରେ, ତ ସେଇ ଭିତରୁ ଅନେକ କିଛି କାମ ମୁଁ ସେୟାର ବି କରେ ଆପଣମାନଙ୍କ ସାଙ୍ଗରେ। ଘରେ ପହଞ୍ଚି ଆଜି କୁମକୁମକୁ ପଚାରୁଛି, କୁମକୁମ, କେମିତି ଅଛୁ? ଖାଇବୁ ସୁପ୍? ଖାଇବୁ? ସୁପ୍ ବନେଇବି ମୁଁ। ସିଏ ତ ହସୁଛି, ତାର କିସ ବୁଝି ହେଇଛି, ମନ ଭାରି ଭଲ ଅଛି। ତ ଚାଲିଗଲି ସୁପ୍ ବନେଇବା ପାଇଁ। ଟିକେ ଆଜି ଇଚ୍ଛା ଥିଲା ଟିକେ ସୁପ୍ ବନେଇବା। ସୁଇଟ୍ କର୍ନ ଥିଲା, ଟମାଟୋ ସବୁ ମିଶେଇକି କିଛି ଟିକେ ସୁପ୍ କରିଦେଲି ସମସ୍ତଙ୍କ ପାଇଁ। ଟ୍ୟୁସନ୍ ସାର୍ ବି ପଢ଼ଉଥିଲେ, ତାଙ୍କ ପାଇଁ ବି ଦେଲି। ତା ସାଙ୍ଗରେ ଆମେ ସମସ୍ତେ ସୁପ୍ ଖାଇବୁ। ସୁପ୍ ଖାଇବା ଭିତରେ ଆଜି ସୁପ୍ ଖାଇବାର ପ୍ରଥମ ଦିନ, ଜୀବନରେ କେବେ ସୁପ୍ ଖାଇନାହିଁ ଆମ ରୂପାଲି, ଆଜି ପ୍ରଥମେ ଖାଇବ। ସେ ଖାଲି ଦେଖି ଯାଉଥିଲା ଯେ କେମିତି କ'ଣ ହେଉଛି, ନା ନା ଟିକେ ଦେଖି କେମିତି ଟେଷ୍ଟ ଲାଗିବ। ତ ଯାହା ହଉ, ସମସ୍ତଙ୍କୁ ବାଢ଼ିକି ଦେଲି ଆଉ ସମସ୍ତଙ୍କୁ ତ ଖାଇକି ଖୁବ୍ ବି ପ୍ରଶଂସା କଲେ। ରୂପାଲି ବି ବହୁତ ପ୍ରଶଂସା କରିଛି। ତ ଚାଲନ୍ତୁ ଟିକେ ସମସ୍ତଙ୍କର ମାନେ ଇଏଟା ଦେଖିନେବା ଯେ ଭାବଟା କିଏ କେମିତି ପଜ୍ରେ ସବୁ ରହିଛି। କୁମକୁମ ପାଇଁ ବି ଜୀବନ ଆଜି ଫାଷ୍ଟ ମୁଁ ସୁପ୍ କରିକି କେବେ ବି ଦିଏନି, ମାନେ କରେନି ଘରେ ଏଇସବୁ ସୁପ୍ଟା ହିଁ ମୁଁ କେବେ କରେନି। ମୁଁ ଚାଲ ଆଜି ଘରେ ବନେଇବା, ଅନେକ କରିକି ଖାଇବା। ମାନେ ଏମିତି କିଣି ଆଣିକି ଆମେ 10 ଟଙ୍କିଆ ପାଉଚ୍ କେତେ ଖାଇବୁ? ତ ଘରେ ଆଜି ବନେଇବି। ଯାହା ହଉ, କୁମକୁମ ପାଇଁ ଆଗେ ଥଣ୍ଡା କଲି, ତ ସିଏ ଖାଇବ, ଅପେକ୍ଷା କରିଛି, ସୁପ୍ ଖାଇବ। ତା ସାଙ୍ଗରେ ରୂପାଲି ଆଉ ସେପଟରେ ଟ୍ୟୁସନ୍ ପଢ଼ୁଛି ଗୁନଗୁନ। ଏଇ ଯେ ଦେଖନ୍ତୁ, ରୂପାଲି ଆମର ଖାଇବା ପାଇଁ ବସିକି ସାଙ୍ଗେ ସାଙ୍ଗେ ସେ ଦେଇଦେଲା ରେଜଲ୍ଟ, କହିଦେଲା ଯେ ବଢ଼ିଆ ହେଇଛି ବୋଲି। ତ ଚଟପଟା ଖାଦ୍ୟ ସମସ୍ତଙ୍କୁ ଭଲ ଲାଗେ, ଜିନିଷଟା ଖଟା ମିଠା ଜିନିଷଟା ଖୁବ୍ ଭଲ ଲାଗେ। ସୁପ୍ ଗୋଟେ ଏମିତି ଜିନିଷ, ଶୀତ ଦିନ ପାଇଁ ଖୁବ୍ ଭଲ ଲାଗେ ଖାଇବା ପାଇଁ। ତ କୁମକୁମ ବି ଆଜି ଫାଷ୍ଟ ଫାଷ୍ଟ କହୁଛି, ମା ତ ମୋତେ କେବେ ବି ଏମିତି ଦିଏନି, ଏଇଟା ଗୋଟେ କ'ଣ ଦେଲା ପତଳା ପତଳା ଜିନିଷ। ତାକୁ ବହୁତ ଦିନରୁ କ୍ଷୀର ବନ୍ଦ କରିଦିଆଯାଇଛି, ଦିଆଯାଏନି, କାହିଁକିନା ତାର ହଜମ ହୁଏନି। ତ ଆଜି ଟିକେ ମନ ହେଲା କାହିଁକି ଜାଣି ଟିକେ ମୁଁ ଆସିକି ସାଙ୍ଗେ ସାଙ୍ଗେ ଏଇଟା କରିବି। ଏଇଟା ଖାଇସାରିଲା ପରେ ଆଉ ତାପରେ ଛୁଆମାନେ ଯିଏ ଯାହା ଖାଇବ। ତ କୁମକୁମର ପଜ୍ ଦେଖନ୍ତୁ, ସେ କେବେ ଚଟପଟା ଜିନିଷ ଖାଇବା ପାଇଁ ପସନ୍ଦ କରେନି। ମାନେ ଖଟା ମିଠା, ଖଟା ଜିନିଷଟା, ମିଠା ଜିନିଷଟା, ଏ ଦୁଇଟା ଜିନିଷ ତାର ପସନ୍ଦ ନୁହେଁ। ତଥାପି ସିଏ ନଇଁ ପଡ଼ିଛି ଖାଇବା ପାଇଁ। ଶେଷରେ ମୁଁ ତାକୁ ବାଟି ଧରିକି ପେଇଦେଲି। ମୁଁ, ତୁ ଏମିତି ଚାମଚରେ ଖାଇପାରିବୁନି, ତୁ ବାଟି ଧରିକି ପୁରା ପିଇଦେ। ସିଏ ଖାଇଦେଲା ସୁପ୍। ତାପରେ ଗୁନଗୁନ, ଏବାରେ ଗୁନଗୁନ ଟ୍ୟୁସନରୁ ଆସିକି ସମସ୍ତଙ୍କର ସୁପ୍ ଉପରେ ନଜର। ତ ଗୁନଗୁନ ବି ମାନେ ଲାଗି ପଡ଼ିଲା ଖାଇବା ପାଇଁ। ଏଇ ଯେ ଦେଖି ଖାଇକି ମୁଣ୍ଡ ହଲେଇ ଦେଉଛି ଯେ ବଢ଼ିଆ ହେଇଛି। ଦେଖନ୍ତୁ ତାର ମୁହଁ ଦେଖନ୍ତୁ ଆଉ ନାକ ମୁହଁ ଦେଖନ୍ତୁ ତାର। ତ ଯାହା ବି ହଉ, ସମସ୍ତେ ଖୁସି ହେଇ ଖାଇଲେ। ଏଇଟା ହେଉଛି ମୋର ପରିବାର, ସମସ୍ତଙ୍କୁ ନେଇକି। ସମସ୍ତେ ଛୁଆମାନେ ଖାଇକି ହସିକି କହିଦେଲେ ଭଲ ହେଇଛି ନା, ମୁଁ ଗୋଟେ ଭାବେ ଯେ ଗୋଟେ ବହୁତ ବଡ଼ କାମ କରିଦେଇଛି। ବେଶ, ଆଜିକାର ଦିନରେ ମୁଁ ଏଇଠି ରଖିଦେବି, ଆଉ ବେଶୀ ବଢ଼େଇବିନି, ବ୍ଲଗ୍ଟା ମୋର ବହୁତ ବଡ଼ ହେଇଯାଉଛି। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି।